ଭିଡ଼ିଓଟି ପୁରା ମଜାଦାର ଆଉ ଇଣ୍ଟରେଷ୍ଟିଂ। ସେ ଆଗରେ ଅଛି ଗଭର୍ଣ୍ଣମେଣ୍ଟ କଲେଜ, ସେପଟେ ଅଛି ତେରାଗୁଡ଼ା। ଦହିବରା ଅର୍ଡର ଦେଇ ସାରିଛି ଭାଇ, ଦହିବରା ବନେଇ ଦେଇଛନ୍ତି। Hello guys, welcome to my new vlog. ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ରହିଛି, ମୁଁ ଯିବି ଏବେ ମାର୍କେଟ ଯିବି। ମାର୍କେଟରେ ଅଛି ମୋର କାମ ଆଉ ଏଟିଏମ୍ରେ ମଧ୍ୟ କାମ ଅଛି। ଏଟିଏମ୍ କିଛି ପଇସା କାଢ଼ିକି ଆଣିବାର ଅଛି ଏଟିଏମ୍ରୁ ବି। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓ। ତ ଆପଣମାନେ ବିନା ସ୍କିପ୍ କରିକି ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆପଣମାନେ ବୁଝିପାରିବେ। ତ ଆପଣମାନେ ଭିଡ଼ିଓ ମୋର କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ, ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖାଉଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମାର୍କେଟ ଯିବା ପାଇଁ ରେଡ଼ି, ଆମ ଗାଡ଼ି ବି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୁଁ ଗାଡ଼ି ଦେଖାଉଛି। ବର୍ତ୍ତମାନ ରାସ୍ତାରେ ମୋ ସାନ ଭାଇ ଅଛି ବିଶାଲ। ବିଶାଲର ମୋର ଯିବୁ ବର୍ତ୍ତମାନ ଆମେ ମାର୍କେଟ। ସିଏ ଆସିକି ମୋତେ ୱେଟ୍ କରି ସାରିଲାଣି। ଆମେ ଘରୁ ବାହାରିକି ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ରାସ୍ତା। ଆମେ ମାର୍କେଟ ଯିବୁ, ମାର୍କେଟରୁ ଏଟିଏମ୍ ଯିବୁ। ଏଟିଏମ୍ରେ ମୋର କାମ ଅଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଦୁଇ ଜଣ ଯାଉଛୁ ବର୍ତ୍ତମାନ। ବିଶାଲ ମୋର ସାନ ଭାଇ, ତାର ମୋର ଯାଉଛୁ ମାର୍କେଟ। ମାର୍କେଟରେ ମୋର କାମ ଅଛି। ତୋର କିଛି କାମ ନାହିଁ ବିଶାଲ? ତୋର କିଛି କାମ ନାହିଁ ମାର୍କେଟ? ମୋର କାମ ସରିଲା ଆଇବା। କେତେ ଜୋରେ ଖରା ତ ହଉଛି, ଆପଣମାନେ ଦେଖିପାରୁଥିବେ। ଆଜିର ଭିଡ଼ିଓଟି ପୁରା ମଜାଦାର ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓଟି। ତ ପୁରା ଶେଷରେ କହିବି ମୁଁ ଭିଡ଼ିଓଟି କ'ଣ ପାଇଁ ଇଣ୍ଟରେଷ୍ଟ, କ'ଣ ପାଇଁ ନାହିଁ। ଆପଣମାନେ ଭିଡ଼ିଓ ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ପୁରା ଲାଷ୍ଟରେ ମୁଁ କହିବି ଭିଡ଼ିଓଟି କ'ଣ ପାଇଁ। ଆପଣମାନେ ତ ଦେଖିପାରୁଥିବେ ଗାଏସ୍, କେତେ ସୁନ୍ଦର ଗଛଲତା। ନୂଆ ପାର୍କ ହଉଛି ବର୍ତ୍ତମାନ, ଏହାର କାମ ସରିନାହିଁ। ଏହାର କାମ ସରିଲା ପରେ ଏଇଟା ଓପେନ୍ ହବ। କାମ ଚାଲିଛି ନଗର ବନ। ତ ଆପଣମାନେ ଦେଖିପାରୁଥିବେ, ଓ ଆର ସାଇଡ୍ରେ ଅଛି ସେଣ୍ଟ୍ରାଲ ସ୍କୁଲ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଆହୁରି ରୋଡ ଉପରେ ଆହୁରି ମଧ୍ୟ ଭଲ ଭ୍ୟୁ ଅଛି। ଆପଣମାନଙ୍କୁ ମୁଁ ଉପରକୁ ଯାଇକି ଦେଖାଉଛି, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ମୁଁ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘାଟି ଉପରେ। ତ ମୋ ସହିତ ଅଛି ବିଶାଲ। ମୁଁ ଆପଣମାନଙ୍କୁ ଆଗକୁ ଯାଇକି ଦେଖାଉଛି ଭ୍ୟୁଟା, ଆପଣମାନେ ଦେଖୁଥାନ୍ତୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ସେ ଆଗରେ ଗଭର୍ଣ୍ଣମେଣ୍ଟ କଲେଜ ସେଟା ଦେଖାଯାଉଛି ନାଇଁ କି ଦୂରଟା? ହଁ। ତ ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ତ ସେ ଆଗରେ ଅଛି ଗଭର୍ଣ୍ଣମେଣ୍ଟ କଲେଜ, ସେପଟେ ଅଛି ତେରାଗୁଡ଼ା, ତଳେ ଅଛି ନଦୀ। ଚାରି ସାଇଡରେ କେତେ ସୁନ୍ଦର ଭାବରେ ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଆଉ ଏକାନି ସାଇଡରେ ମଧ୍ୟ ଏପଟେ ଗୋଟେ ପାର୍କ ଅଛି ନାଇଁ କି? ସେ ପାର୍କ ଆଉ ଦିନେ ବୁଲିଯିବା କେବେ ଗୋଟେ। ଆଜି ତ ଖରା ହଉଛି, ଯାଇ ହବ ନାହିଁ। ତ ଆପଣମାନଙ୍କୁ ମୁଁ ମାର୍କେଟ ଯାଇକି ଦେଖାଉଛି। ଆମେ ବର୍ତ୍ତମାନ ନାରାୟଣୀ ଘାଟି ଉପରେ ଅଛୁ। ବର୍ତ୍ତମାନ ମୁଁ ଭିତରକୁ ଯାଇକି ପଇସା କାଢୁଛି, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଫାଇନାଲି ଆପଣମାନେ ତ ଦେଖିପାରୁଥିବେ, ଏତେ ସାରା ପଇସା ମୋର କାଲି ରାତିରେ ଆସିଛି। ତ ଏଇଟା କ'ଣ ପାଇଁ ଆସିଛି, କ'ଣ ପାଇଁ ନାହିଁ, ଆପଣମାନେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଆପଣମାନଙ୍କୁ ଭିଡ଼ିଓରେ କହୁଛି। ବର୍ତ୍ତମାନ ମୁଁ ଏଟିଏମ୍ରୁ ପଇସା କାଢ଼ି ସାରିକି ବର୍ତ୍ତମାନ ଯାଉଛି। ମୁଁ ଏବେ ଯିବୁ ଆମେ ବର୍ତ୍ତମାନ ଦହିବରା ଖାଇବୁ। ଦହିବରା ଖାଇବା ପୁରା। ହଁ, ତ ଆମେ ଯିବୁ ଗାଡ଼ି ପାଖକୁ। ତ ଆପଣମାନେ ଦେଖିପାରୁଥିବେ, ସାନ ଭାଇ ଯାଉଛି ଆଗରେ। ଆମେ ଦହିବରା ଷ୍ଟଲ୍ ଯିବୁ। ମାର୍କେଟ ତ ଦେଖିପାରୁଥିବେ ଆପଣ କେତେ ଗହଳି। ତ ମାର୍କେଟ ଉପରେ ଅଛି ମୁଁ ଆପଣ ବଜାର ପାଖରେ। ଆପଣମାନେ ଦେଖିପାରୁଥିବେ, ଚାରି ସାଇଡ଼ରେ ଲୋକମାନେ ମଧ୍ୟ ଅଛନ୍ତି। ଗହଳି ଲାଗୁଛି ବର୍ତ୍ତମାନ।
ଫାଇନାଲି ଦହିବରା ଷ୍ଟଲରେ ମୁଁ ପହଞ୍ଚି ଯାଇଛି। ଦହିବରା ଅର୍ଡ଼ର ମଧ୍ୟ ଦେଇଛି।
ଖୁସି ତ ଗୋଟେ ଆଉ ଚାଲୁ ଭଲ ଚାଲୁ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଦହିବରା ଷ୍ଟଲରେ ଦହିବରା ଅର୍ଡ଼ର ଦେଇ ସାରିଛି। ଭାଇ ଦହିବରା ବନେଇ ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଦହିବରା ଖାଇସାରିକି ଆମେ ବର୍ତ୍ତମାନ ଯିବୁ ଏବେ ପେଟ୍ରୋଲ ଟାଙ୍କି। ପେଟ୍ରୋଲ ଟାଙ୍କିରେ ତେଲ ପକେଇବୁ। ଫାଇନାଲି ଆମେ ତେଲ ଟାଙ୍କିରେ ପହଞ୍ଚିଲୁ ଏବେ। ସାନ ଭାଇ ଯାଇଛି ତେଲ ପକେଇବା ପାଇଁ। ଏଇଟା ହେଉଛି ଆମର ବଜାର ପେଟ୍ରୋଲ ଟାଙ୍କି। ସାନ ଭାଇ ଯାଇଛି ପେଟ୍ରୋଲ ପକେଇବା ପାଇଁ। ପେଟ୍ରୋଲ ପକେଇ ସାରିକି ଯାଉଛୁ ବର୍ତ୍ତମାନ ଆମେ ବଜାର ରୋଡ ଦେଇକି ସିଧା ଯିବା ସିଧା। ତ ଆପଣମାନେ ଦେଖିପାରୁଥିବେ ଗାଇସ୍, ଠାକୁରାଣୀ ଯାତ୍ରା ପାଇଁ କେତେ ସଜବାଜ ମଧ୍ୟ ହେଇଛି, ନାଇଁ କି? ଆଜି ମା ଆସିବେ। ଆମେ ବର୍ତ୍ତମାନ ଘରକୁ ଯାଉଛୁ। କାମ ମୋର ସରିଲା। ମୁଁ ବାସ୍ ଏଟିଏମ୍କୁ ଏକା ଆସିଥିଲି, ଆଉ ମୋର କାମ କିଛି ବି ନଥିଲା ମାର୍କେଟରେ। ବାସ୍ ପଇସା ଉଠାଇବା ପାଇଁ ଆସିଥିଲି। ତ ଆପଣମାନଙ୍କୁ ତ ମୁଁ ଦେଖେଇଲି ଏଟିଏମ୍ ଯାଇକି ପଇସା ଉଠେଇବାର। ତ ପଇସା କେଉଁଠୁ ଆସିଥିଲା, କ'ଣ ପାଇଁ ଆସିଥିଲା, ତ ମୁଁ ସେଟା ଘରକୁ ଯାଇକି ଆପଣମାନଙ୍କୁ କହୁଛି। ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣମାନେ। ବର୍ତ୍ତମାନ ମୁଁ ଘରକୁ ଫେରୁଛି। ଏତେ ଜୋରରେ ଖରା ମଧ୍ୟ ହେଲାଣି, ଖରାରେ ଆଉ ରହି ହେଉନି। ଖାସ୍ ପଇସା ଉଠାଇବା ପାଇଁ ଆଗେ ଆସିଥିଲି ମାର୍କେଟକୁ, ନହେଲେ କାମ ବି କିଛି ନଥିଲା ମୋର। ତାର ତାପମାତ୍ରା ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ଜୋରରେ ହେଉଛି। ଫାଇନାଲି ମୁଁ ଆମ ଘରେ ପହଞ୍ଚି ଯାଇଛି। ଆଜି ମୁଁ ମାର୍କେଟ ଯାଇଥିଲି ଏଇଥିପାଇଁ ଯେ କାଲି ରାତିରେ ମୋର ପଇସା ଆସିଲା କହିଲି। ତ ପଇସା ଆସିବାର କାରଣ ହେଲା, ତ ଆମର ଇଟା ନେଇଥିଲେ ଗୋଟେ ଭାଇ, ତ ପଇସା ତାଙ୍କେ ଆମକୁ ଦେବାର ଥିଲେ, ତ ତାଙ୍କେ କାଲି ରାତିରେ ପଠେଇଥିଲେ। ତ ମୁଁ ସେଇଟା ଉଠେଇବା ପାଇଁ ଯାଇଥିଲି। ଆଉ କିଛି ନାହିଁ, ବାସ୍ କୁଆଡ଼ୁ ବି କିଛି ଆସିନାହିଁ। ଆପଣମାନେ ଅଲଗା କିଛି କୋଉଠୁ ଆସିଛି ବୋଲି ଭାବନ୍ତୁ ବି ନାହିଁ, କୋଉଠୁ ବି ଆସିନାହିଁ। ଭାଇ ଆମର ଇଟା ନେଇଥିଲେ, ତାଙ୍କେ ଆମକୁ ପଇସା ଦେବାର ଥିଲା, ବାସ୍ ସେଇ ପଇସା ଏକା ଦେଲେ। ଆଜିର ଭିଡ଼ିଓରେ ଏତିକି ଥିଲା ବାସ୍। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ରହିଲି, ଜୟ ଜଗନ୍ନାଥ ବନ୍ଦେ।